ଆପଣ ଟିକେ ପରିଚୟ ଦିଅନ୍ତୁ।
କଳ୍ପନା ଜେନା, ଅଁଳୋ ସରପଞ୍ଚ।
ଆପଣ ଆଜି ଯେଉଁ ବିଜୟ ଲାଭ କଲେ ପଞ୍ଚାୟତର, ଏ ଶ୍ରେୟ କାହାକୁ ଦେବେ?
ମୋର ଭୋଟର ଭାଇ ଭଉଣୀମାନଙ୍କୁ।
ଆପଣଙ୍କର ଯେଉଁ କାମ ସବୁ ରହିଛି, ଅଧୁରା କାମ ରହିଛି, କିଭଳି ଭାବରେ ପରିଚାଳନା କରିବେ?
ଉପସ୍ଥିତ ହେଇ ସବୁ କାମ ନିଜେ କରିବି।
ଭାବୁଛନ୍ତି କି 5 ବର୍ଷ ଭିତରେ ଯେଉଁ ଅଧୁରା କାମ ସବୁ ରହିଛି ପୂର୍ଣ୍ଣ କରିପାରିବେ?
ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ଆଉ ମୋର ଯେଉଁ ଅଧୁରା କାମ ସବୁ ରହିଛି, ତାହାକୁ ମୁଁ ଭୋଟର ଭାଇମାନଙ୍କର ରହିଛି, ତାହାକୁ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ କରିବା ପାଇଁ।
Thank you. ପରିଚୟ ଦିଅନ୍ତୁ।
ମୋ ନାଁ ଯୁଧିଷ୍ଠିର ଜେନା। ମୁଁ ଅଁଳୋ ପଞ୍ଚାୟତର ଜଣେ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ବିଜୟ ଲାଭ ହେଇଛି, ଆପଣଙ୍କ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଏ ଶ୍ରେୟ କାହାକୁ ଦେବେ? ଏ କାମ ଯେଉଁ ସବୁ ରହିଛି କେମିତି କ'ଣ କରିବେ, ସେ ବିଷୟରେ ଟିକେ କୁହନ୍ତୁ।
ଅଁଳୋ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଥିଲା, ସେ ଦୁର୍ନୀତିକୁ ଲୋପ କରିବାକୁ ହେଲେ ମୁଁ ଆମ ପଞ୍ଚାୟତର ସରପଞ୍ଚଙ୍କ ସାଥିରେ ରହି ପ୍ରତ୍ୟେକ କାର୍ଯ୍ୟ ତାଙ୍କ ପରାମର୍ଶରେ ଏବଂ ସୁଚାରୁ ରୂପେ କରିବା ପାଇଁ ମୁଁ ଚାହୁଁଛି ଏବଂ ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ ରହିଛି। ମୁଁ ସରପଞ୍ଚଙ୍କ ସାଥିରେ ରହି ଏ କାର୍ଯ୍ୟ ସମାପନ କରିବି ଏବଂ ନିଆଳି ବ୍ଲକରେ ଅଁଳୋ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ ରୂପେ କରିବା ପାଇଁ ମୁଁ ସରପଞ୍ଚ ସାଥିରେ ମିଶି ଚେଷ୍ଟା କରିବି ଏବଂ କରିବି ମଧ୍ୟ।
Thank you. Thank you.